ଏଇ ଜୀବଟିକୁ ଦେଖି ଆପଣ ବି କନଫ୍ୟୁଜ୍ ହେଇଯାଉଛନ୍ତି, ସାପ ଭାବୁଛନ୍ତି? ନାଇଁ ଆଜ୍ଞା, ଏଇଟା ସାପ ନୁହଁ, ଏଇଟା ଗୋଟେ ଏଣ୍ଡୁଅ। ମୁଁ ବି ଆପଣଙ୍କ ଭଳି କିଛି ସମୟ ଆଗରୁ ଏମିତି ଧୋକା ଖାଇଯାଇଥିଲି ଆଉ ସାପ ଭାବି ଡରି ଯାଇଥିଲି। କିନ୍ତୁ ପାଖକୁ ଯାଇ ଜୁମ୍ କରିବାରୁ ଜଣାପଡ଼ିଲା ଏଇଟା ଗୋଟିଏ ଏଣ୍ଡୁଅ। ମୁଁ ଆପଣଙ୍କୁ ଏଣ୍ଡୁଅକୁ ନେଇକି ମୋର ଛୋଟ ଦିନର ଗୋଟେ ସ୍ମୃତି କହିବି। ଛୋଟ ଦିନେ ଆମେ ବାଲିରେ ଯେଉଁ, ଆଗରୁ ତ ଏମିତି କଂକ୍ରିଟ୍ ରୋଡ଼ ନଥିଲା, ଗାଁ ଦାଣ୍ଡ ସବୁ ବାଲି, ମାଟି, ଧୂଳି ଏମିତି ସବୁ ଥିଲା। ଆମେ ସେଥିରେ ଖେଳୁ। ଆଉ ଖେଳିଲା ଭିତରେ ଆମେ ସେତେବେଳେ ଦ୍ୱିତୀୟ ତୃତୀୟ ପଢ଼ୁଥିଲୁ। ମୋର ମନେ ଅଛି, ମୋର କିଛି ସାଙ୍ଗ ଏଣ୍ଡୁଅକୁ ମାରି ବାଲି ଭିତରେ ପୋତି ଦିଅନ୍ତି। ମୁଁ ଏଣ୍ଡୁଅ ମାରିବା ସପକ୍ଷରେ ନଥିଲି, ହେଲେ ତାଙ୍କ ଆକ୍ଟିଭିଟି ସବୁ ଲକ୍ଷ୍ୟ କରୁଥାଏ। ସେମାନେ କୁହନ୍ତି, ୟାର ମୁଣ୍ଡରୁ କଉଡ଼ି ବାହାରିବ।
ଏବେ ସିନା କଉଡ଼ିର ଭାଲ୍ୟୁ ନାହିଁ, ଆଗରୁ ପୁରା କଉଡ଼ିକୁ ପଇସା ଭାବରେ ଗଣୁଥିଲେ ବୋଲି ମୋର କିଛି ସାଙ୍ଗ କହୁଥିଲେ।
ମୁଁ ସେମାନଙ୍କ କଥାରେ ବହୁତ ଥର ଯାଇ ଏଣ୍ଡୁଅକୁ ଖୋଳି ଦେଖିଛି, କାହିଁ କିଛି କଉଡ଼ି ତ ବାହାରି ନଥିଲା। ଏହା ପରଠୁ ଯେତେବେଳେ ବି ପିଲାମାନେ ଏଣ୍ଡୁଅ ମାରିବାକୁ ଚେଷ୍ଟା କରନ୍ତି, ମୁଁ ସମସ୍ତଙ୍କୁ ଅଟକାଏ। ଏଣ୍ଡୁଅଟି ତ ଆମର କିଛି କ୍ଷତି କରୁନି, ତାକୁ ମାରିବା କାହିଁ? ଏମିତି ତର୍କ ତାଙ୍କ ଆଗରେ ବାଢ଼େ।